ପର୍ବତ ଉପରେ ମୁକୁନି ପଥର ରଗଡ଼ିବି ମୁଁ ଗଜାଇ। ପର୍ବତ ଉପରେ ମୁକୁନି ପଥର ରଗଡ଼ିବି ମୁଁ ଗଜାଇ। ଶିବଙ୍କୁ ପୂଜି ମୁଁ ଏ ବର ପାଇଛି, ପାଶୋରିବି ବାପ ଭାଇ। ଶିବଙ୍କୁ ପୂଜି ମୁଁ ଏ ବର ପାଇଛି, ପାଶୋରିବି ବାପ ଭାଇ। ବାପ ଭାଇ ମୋର କିସ ହୋଇଗଲା, ଖଣ୍ଡେ ହାଣ୍ଡି ଏକ ଦେବେ। ବାପ ଭାଇ ମୋର କିସ ହୋଇଗଲେ, ଖଣ୍ଡେ ହାଣ୍ଡି ଏକ ଦେବେ। ମୋରି ସ୍ୱାମୀ ମୋରି ହେବେ, ଫୁଲମାଳ ବନ୍ଧାଥିବେ।
ବର।
ଆପଣ ସିନା କିରେ ହେଲେ କର୍ଣ୍ଣମାଳାଟା କେବେ ମୋ ମୁଖରୁ ମୁଁ ଜାଣିଥିଲି ତ କଥା କହିବା ଆପଣ କେମିତି ରହିଗଲା ଯେ ଜାଣିଦେଲେ ତ। ଇଏ ତ ମୁଁ ଏମିତି ହେଲା ଏତିକି ଇଏ ହବନି। ହେଲେ ତାଙ୍କ ପାଖକୁ ଯାଇକି ଭଲ ମନ୍ଦ କଥାବାର୍ତ୍ତା ହଉଥିଲୁ, ଇଏ ବାପା ଆଉ ଇଚ୍ଛା ଗୋଟେ ନାହାନ୍ତି। ହେଇଟି ତମକୁ ଶୁଭୁଛି?
କଣ ମତେ ପଚାରୁଛ?
ଆଉ କାହାକୁ ପଚାରୁଛି?
ମୁଁ ତୁମକୁ ପଚାରୁଛି, ଏ ସ୍ଥାନକୁ ଆସିବାର କାରଣ କଣ?
ଆପଣ କିଛି ଜାଣିପାରନ୍ତିନି? କିଛି ଜାଣିପାରୁନାହାନ୍ତି?
ମୁଁ କିଛି ଜାଣିପାରୁନାହିଁ।
ଧୀରେ ବସି ପଚାରଇ, ତମେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ମୋର
ରୂପସୀ,
ହୋଇ ବାଟି ବାଟି। ରାମଚନ୍ଦ୍ର।
ମୋ ବଡ ଭାଇ ରାମଚନ୍ଦ୍ର।
ସେ କହିଲେ।
କଣ କହିଲି?
ତୁମେ କଣ ମୋର ହବ?
ମୁଁ ତୁମର ହେବି? କଣ ରୂପସୀ?
ତୁମେ ଏକ ମୋହର ଅନୁରୂପେ ବର ଅତ୍ୟନ୍ତ ସୁନ୍ଦର, ତୁମେ ବୀରଧନୁ। ବୀରେନ୍ଦ୍ର, ତୁମେ ହେଉଛ ମୋର, ମୁଁ ହେଉଛି ତୁମର।
ରୂପସୀ,
ଆଉ ତୁମେ ହେବ ବର, ମୁଁ ହେବି କନିଆ।
ନା ସୁନ୍ଦରୀ, ଏହା କେବେ ସମ୍ଭବ ନୁହେଁ ସୁନ୍ଦରୀ।
କଣ ହେଇଛି? ଅସମ୍ଭବ କଣ ହେଇଛି?
ସୁନ୍ଦରୀ,
ଆସ ହେ ଲକ୍ଷ୍ମଣ ମତେ କର ଆଲିଙ୍ଗନ, ବୋଲେ ସଦା ଶିବ ବେଦ ମୋ କାମ ସାଧନ। ଆସ ବୀରେନ୍ଦ୍ର, ଆସ ବୀରେନ୍ଦ୍ର, ଆସ ବୀରେନ୍ଦ୍ର, ଆସ ବୀରେନ୍ଦ୍ର।
ନା ନା
ଥରେ ମାତ୍ର ତୁମର ବାହୁ ବୁଲି ଥରେ ମାତ୍ର ମତେ ଜାବୁଡ଼ି ଧର ବୀରେନ୍ଦ୍ର।
ସୁନ୍ଦରୀ,
କଣ ହେଲା ବୀରେନ୍ଦ୍ର?
ତୁମେ ଏସବୁ କଣ କହୁଛ ସୁନ୍ଦରୀ?
କଣ ହେଇଛି?
ତାହେଲେ ମୁଁ ଯାହା କହୁଛି ଶୁଣ।
ପ୍ରକାଶ କରନ୍ତୁ।
ଲକ୍ଷ୍ମଣ କହନ୍ତି ତୁମ୍ଭେ ଶୁଣ ହେ ରୂପସୀ, ଲକ୍ଷ୍ମଣ କହନ୍ତି ତୁମ୍ଭେ ଶୁଣ ହେ ରୂପା, ଆରେ ଯାହା ତୁ କହିଲୁ ତାହା, ଯାହା ତୁ କହିଲୁ ତାହା ନ ପାରିବି କାହା।
ସୁନ୍ଦରୀ,
ବୀରେନ୍ଦ୍ର,
ମୁଁ କେବେ ହେଲେ ତୁମ ରୂପ ଗୁଣ ସହିତ ସମାନ ହୋଇପାରିବି? ସେ ଶ୍ରୀରାମଙ୍କ ଦାସ ହୋଇ ଥାଇ ଅନୁଗ୍ରତେ, ଶ୍ରୀରାମଙ୍କ ଦାସ ହୋଇ ଥାଇ ଅନୁଗ୍ରତେ, ସେବକ ହୋଇଲ ତତେ, ସେବକ ହୋଇଲ ତତେ, ମୁଁ ରଖିବି କେ ମତେ। ଆରେ ଯା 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 ସୁନ୍ଦରୀ ମୋ ପାଶୁ ବେଗ ଯା, ଆରେ ଯା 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 ସୁନ୍ଦରୀ ମୋ ପାଶୁ ବେଗ ଯା। ସୁନ୍ଦରୀ, ମୁଁ ହେଉଛି ରାମଚନ୍ଦ୍ରଙ୍କର ଦାସ।
ବୀରେନ୍ଦ୍ର,
ତୁମେ ଯଦି ଦାସ ନିକଟରେ ରହିବ, କେବେ ହେଲେ ଶୋଭନୀୟ ଦେଖାଯିବନି ସୁନ୍ଦରୀ।
ତାହେଲେ
ଦାସର ତୁ ଦାସୀ ହେଲେ ପାଇବୁ କି ଯଶ? ଦାସର ତୁ ଦାସୀ ହେଲେ ପାଇବୁ କି ଯଶ? ଯାଅ ଯାଅ ସୁନ୍ଦରୀ ତୁ, ଯାଅ ଯାଅ ସୁନ୍ଦରୀ ତୁ, ନ ରହ ମୋର ପାଶ। ଆରେ ଯା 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 ସୁନ୍ଦରୀ ମୋ ପାଶୁ ବେଗେ ଯା। ସୁନ୍ଦରୀ,
ବୀରେନ୍ଦ୍ର,
ମୋ ଦ୍ୱାରା ଏ କାର୍ଯ୍ୟ କେବେ ହେଲେ ସମ୍ଭବ ହୋଇପାରିବ ନାହିଁ।
ତାହେଲେ
ତୁମେ ଯାଅ, ସେଇ ରାମଚନ୍ଦ୍ରଙ୍କ ନିକଟକୁ ଫେରିଯାଅ, ସେ ତୁମକୁ ନିଶ୍ଚୟ ରଖିବେ।
ବୀରେନ୍ଦ୍ର, ତାହେଲେ ଆପଣ କଣ କିଛି ଜାଣିନାହାନ୍ତି ବୀରେନ୍ଦ୍ର?
କଣ ରୂପସୀ,
କିଛି ଆପଣ ଜାଣିପାରୁନାହାନ୍ତି ନା ଆପଣ କିଛି ଜାଣିନାହାନ୍ତି?
କଣ କହିଲେ ମୁଁ ଜାଣିପାରିବି? ହଁ ରୂପସୀ, ସେ କଣ ରୂପସୀ?
ଆପଣ ୟାକୁ ଜାଣିନାହାନ୍ତି? ପ୍ରୀତି।
ପ୍ରୀତି?
ହଁ।
ତାହେଲେ ମୁଁ ଯାହା କହୁଛି ଶୁଣନ୍ତୁ। ପିରତି କରବାନାରେ ପାନ, ତୁମେ ତ ନୂତନ ବାଲି, আমি ଦାସ। ସେ ପିରତି କରବାନାରେ ପାନ, ପିରତି କରବାନାରେ ପାନ, ତୁମେ ତ ନୂତନ ବାଲି, আমি ଦାସ। ପିରତି କରବାନାରେ ପାନ। ସେ ଦାୟିତ୍ୱ ଯଦି ରାମର ପାଶ, আমি তোমার ଦାସ। ଦାସର ତୁ ଦାସୀ ହିଲେ, ଦାସର ତୁ ଦାସୀ ହିଲେ, এদিসে না শুভন। বিরতি করবানারে পান, ତୁମେ ତ ନୂତନ ବାଲି, আমি ଦାସ। ବିରତି କରବାନାରେ। ରୂପସୀ, ମୁଁ କହିବାର କଥା କିଛି ବୁଝିପାରୁଛ ତ?
କଣ ହେଲା? ଆ ଭିତରେ କଣ କହୁଥିଲ
ତାହେଲେ ତୁମେ କିଛି ବୁଝିପାରୁନ?
ନା? ମୁଁ କିଛି ଜାଣିପାରିଲିନି କଣ।
ତାହେଲେ ମୁଁ ତୁମକୁ ସରଳ ଭାଷାରେ ବୁଝାଇଦେବି, ତୁମେ ବୁଝିପାରିବ ତ?
ନିଶ୍ଚୟ ବୁଝିପାରିବି।
ପିରତି ମୁଁ ଜାଣେ ନାହିଁ ରେ ଚମ୍ପାବର ନାରେ, ଚମ୍ପାବର ନା, ପିରତି ମୁଁ ଜାଣେ ନାହିଁ ରେ।
ଆଉ କଣ?
ଗୋଟାଏ ପଇସା ନେଇଛି।
କାନ୍ଦିଲା ପରି ଜଣା ପଡୁଛନ୍ତି।
ହଁ ସ୍ୱାମୀ।
କଣ ହେଇଛି କି?
ପଚାରନ୍ତୁ ସ୍ୱାମୀ।
ଏ ଲକ୍ଷ୍ମଣ କିଛି ଲକ୍ଷ୍ମଣ ଅଛି କି? ଲକ୍ଷ୍ମଣ,
ହଁ।
ଏଇ ରୂପସୀ, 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 କଣ ହେଇଛି ତାଙ୍କର?
ପଚାରନ୍ତୁ।
ମୁଁ କଣ ପଚାରେ? ମୁଁ ତ ଡାକିଲା ବେଳକୁ ସେ ଖାଲି ଏମିତି ହଉଛନ୍ତି। ମୁଁ ଆଉ ତାକୁ ପଚାରିବି କଣ? ଏ ରୂପସୀ, ଏ ରୂପସୀ, କଣ ହେଇଛି ତାର ପଚାର। ତମେ ଜଣେ ନାରୀ, ସେ ଜଣେ ନାରୀ, ତମେ ତାଙ୍କ ପାଖକୁ ଯିବ ନା ମୁଁ ଯିବି?
ଅସୁବିଧା ପଚାରିଲେ?
ଅସୁବିଧା?
ହଁ।
ନାଇଁ ନାଇଁ, ମୁଁ ଯାଇ ତାଙ୍କୁ ଛୁଇଁବି?
କାହିଁକି ପଚାରୁନାହାନ୍ତି?
ପଚାରୁଛି ବା, ସେ ଖାଲି ମୁଣ୍ଡ ଟେକୁଛନ୍ତି।
ମୁଣ୍ଡ ଟେକିଲେ କଣ ହବ?
କିଛି ସିନା କହିଲେ ମୁଁ ଜାଣିବି।
ସମସ୍ତେ କହିବେ।
କହିବି?
ହଁ।
ଆଚ୍ଛା ରୂପସୀ, ଏବେ
ଆସାମକୁ ପଳେଇଲେ। ହଁ।
ବୀରେନ୍ଦ୍ର,
ଆଚ୍ଛା, ଇଏ କି ରୋଗ ତମର?
ଆପଣ ମତେ ପଠେଇଥିଲେ ଆପଣ ସାନ ଭାଇ ନିକଟକୁ,
ହଁ, ମୁଁ ତ ଲକ୍ଷ୍ମଣ ପ୍ରସାଦକୁ ପଠେଇଥିଲି।
ସେ ଯାହା କଲେ।
ଯାହା କଲେ ମାନେ?
ସଜ ଗୁନ୍ଥା ମାଳ ମଉଳି ଗଲାରେ, ସୁନ୍ଦର ଛାଉଳି ଗଲାରେ, ସେ ଜଗା ଦିଆ ନାଗର ଯାହା କଲା। ସଜ ଗୁନ୍ଥା ମାଳ ମଉଳି ଗଲାରେ, ସୁନ୍ଦର ଛାଉଳି ଗଲାରେ, ସେ ଜଗା ଦିଆ ନାଗର ଯାହା କଲାରେ। ତୁମେ କହିବାର ଗଲି ଯେତେ ମିନତି ହୋଇଲି, ନିଷ୍ଠୁର ପୁରୁଷ ତ ମନା କଲା, ସୁନ୍ଦର ଚନ୍ଦାଇ କଲା ରେ।
ରୂପସୀ
ଆପଣଙ୍କର କଥା ଅନୁସାରେ ଏଇ କାନନ ମଧ୍ୟରେ ମଲ୍ଲି, ମାଳତୀ, କାଞ୍ଚନ, କୁବେରୀ, କେତକୀ, କେତେ ସୁନ୍ଦର ସୁନ୍ଦର ଫୁଲରେ ମୁଁ ହାର ଗୁନ୍ଥିଲି।
ନା ରାକ୍ଷସୀ, ମାୟାର ଧରି ଆସିଥିଲୁ ମୋହ ପକ୍ଷେ, ଏହାର ଉପଯୁକ୍ତ ଶାସ୍ତି ତୋତେ ମିଳିବ ଅବଶ୍ୟ। ସେ ଦେଖି ପୁରୀ ରାମଚନ୍ଦ୍ର କୋପବର୍ତ୍ତୀ ହେଲେ, ଏବେ ଗତି ରାମଚନ୍ଦ୍ର ହେଲେ କୋପ, ଏବେ ତ କରି ପାଶ ଘୁରାଇ। ଲକ୍ଷ୍ମଣ, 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 ଏଇ ଦେଖିପାରୁଛୁ ଲକ୍ଷ୍ମଣ, ଏ ରାକ୍ଷସୀ ମାୟାର ଧରି ଆସିଥିଲା ମୋହ ପାଖେ, କହୁଥିଲା ମୋତେ ବିବାହ କରିବା ପାଇଁ। ମୁଁ ତାକୁ ମନା କରିବା ମାତ୍ରକେ ତାର ନିଜ ରୂପ ଧରି ସୀତାଙ୍କ ଗର୍ଭ କରିବ ବୋଲି କହୁଛି ରାକ୍ଷସୀ। ଭାଇ, ଏଇ ଦେଖ ରାକ୍ଷସୀ, ଉପଯୁକ୍ତ ଶାସ୍ତି ତୋତେ ଦେଇଛି ତମେ ଏକ ରାକ୍ଷସୀ। ଲକ୍ଷ୍ମଣ ଭାଇ, ଏ ସୀତାଙ୍କୁ ଡରାଉଛି। ଲକ୍ଷ୍ମଣ, ତୁ ଚାହାଁ।
ଘଡ଼ିକ ମଧ୍ୟରେ ଏ ରାକ୍ଷସୀର ରସକର୍ଣ୍ଣ ତୁମେ କର ଛେଦନ।
ଆପଣ କିଛି ସମୟ ଅପେକ୍ଷା କରନ୍ତୁ ଭାଇ।
ଯାଅ ଲକ୍ଷ୍ମଣ।
ରାମ ଆଜ୍ଞା ପାଇଲା ଯେ ସୁମିତ୍ରା ନନ୍ଦନ, ରାମ ଆଜ୍ଞା ପାଇଲା ଯେ ସୁମିତ୍ରା ନନ୍ଦନ, ପଲଙ୍କରୁ ମତ କରି ଉଠେ ଘନ ଘନ। ସେ ଅବିଳମ୍ବେ ରାକ୍ଷସୀର କେଶ ଧରି ନେଲେ, ସେ ଅବିଳମ୍ବେ ରାକ୍ଷସୀର କେଶ ଧରି ନେଲେ, ଭୂମିରେ ପଡ଼ନ୍ତେ ସେ ରାକ୍ଷସୀ ସେଇ କାଳେ। ମନରେ ବିଚାର କଲେ ଏହାଙ୍କ ଦେଶରେ ବିରତି ବ୍ୟବହାର ହୁଏ ଏହି ପ୍ରକାର। ତୀକ୍ଷ୍ଣ ଶର ଧାରିଣ କାଟିଲେ ନାସା କର୍ଣ୍ଣ, ତୀକ୍ଷ୍ଣ ଶର ଧରିଣ ଦେଖା ପିଲେ ନାସା କର୍ଣ୍ଣ। ପାଇ ରାକ୍ଷସୁଣୀ କଲା ଗରଦନ,